ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିନା ସମ୍ପୂର୍ଣ୍ଣ ଫେଲ୍ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର। ଦ୍ୱିତୀୟ ଦିନିକିଆରେ ଲଜ୍ଜାଜନକ ପରାଜୟ ବରଣ କଲା ଟିମ୍ ଇଣ୍ଡିଆ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଭାରତୀୟ ଟିମ୍ର ବ୍ୟାଟିଂ ଅର୍ଡର ଦୁର୍ବଳ ନଜର ଆସିଛି। ଦଳ 50 ଓଭର ମଧ୍ୟ ଖେଳିବାକୁ ସକ୍ଷମ ହୋଇନାହିଁ। ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଦଳ 6 ୱିକେଟ୍ରେ ପରାଜୟ ବରଣ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ପ୍ରଥମରୁ ଭଲ ଆରମ୍ଭ ମଧ୍ୟ କରିଥିଲା। ଇଶାନ କିଶାନ ଏବଂ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ପାଇଁ 90 ରନ୍ର ପାର୍ଟନରସିପ୍ କରିଥିଲେ। କିନ୍ତୁ ଏହାପରେ ଦଳ ଲଗାତାର ୱିକେଟ୍ ହରାଇଥିଲା ଏବଂ 40.5 ଓଭରରେ 181 ରନ୍ ବନାଇ ଅଲ୍ ଆଉଟ୍ ହୋଇଯାଇଥିଲା। ଇଶାନ କିଶାନ ଭାରତ ପାଇଁ ସର୍ବାଧିକ ରନ୍ ବନାଇଥିଲେ। ସେ 55 ରନ୍ର ପାରି ଖେଳିଥିଲେ। ଏହା ବ୍ୟତୀତ ଶୁଭମନ ଗିଲ୍ 34, ସଞ୍ଜୁ ସାମସନ 9, ଅକ୍ଷର ପଟେଲ 1, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 7, ରବୀନ୍ଦ୍ର ଜାଡେଜା 10 ଏବଂ ସୂର୍ଯ୍ୟକୁମାର ଯାଦବ 24। ଏମାନଙ୍କ ମଧ୍ୟରୁ କେହି ମଧ୍ୟ ବଡ଼ ପାରି ଖେଳିବାରେ ସକ୍ଷମ ହୋଇନଥିଲେ। 182 ରନ୍ର ଟାର୍ଗେଟକୁ ୱେଷ୍ଟଇଣ୍ଡିଜ୍ ମାତ୍ର 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ପ୍ଲେଇଂ ଇଲେଭେନ୍ରେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଥିଲା। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଅଧିନାୟକତ୍ୱ କରିଥିଲେ। ପ୍ରଥମ ଦିନିକିଆ ଜିତିବା ପରେ ଟିମ୍ ଇଣ୍ଡିଆ ନିଜର ବେଞ୍ଚ ଷ୍ଟ୍ରେନ୍ଥ ପରୀକ୍ଷା କରିବାକୁ ଚାହୁଁଥିଲା, ଯେଉଁଥିପାଇଁ ପ୍ଲେଇଂ ଇଲେଭେନ୍ରେ ଏଭଳି ପରିବର୍ତ୍ତନ କରାଯାଇଥିଲା।